ବ୍ଲକ ପ୍ରଶାସନ ଅବହେଳା ଯୋଗୁଁ ଭୋଗୁଛି ଦଣ୍ଡ। ନୂଆଗାଁ ବ୍ଲକର କିଛି କର୍ମଚାରୀଙ୍କ ଅବହେଳା ତଥା ଦାୟିତ୍ୱହୀନତା ଯୋଗୁଁ ବୃଦ୍ଧ ଦମ୍ପତି ଜିଲ୍ଲାପାଳଙ୍କ ପାଖକୁ ଯିବାକୁ ପଡ଼ିଲା। କିନ୍ତୁ ଏପଟେ ସରକାର କାହାରିକୁ ଉପବାସରେ ରହିବାକୁ ଦିଆଯିବ ନାହିଁ ବୋଲି ଭାଷଣ ଦେଉଛନ୍ତି। ତାହେଲେ କାହାର ଭୁଲ ପାଇଁ ଏହିଭଳି ଅସହାୟ ଲୋକ ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡ଼ୁଛନ୍ତି? ଏମିତିକା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସରଡ଼ା ଗ୍ରାମ ପଞ୍ଚାୟତର ଲୁଣିସରା ଗ୍ରାମର 75 ବୟସର ଉଦୟନାଥ ପ୍ରଧାନ ଏବଂ ସ୍ତ୍ରୀ 66 ବୟସର ସୁମିତା ପ୍ରଧାନ। ଦୀର୍ଘ 17 ମାସ ହେବ ମିଳୁନାହିଁ ଚାଉଳ, ସାହି ପଡ଼ୋଶୀଙ୍କ ଦ୍ୱାରା ବଞ୍ଚିଛି ଜୀବନ। କୋହଭରା କାହାଣୀ ବଖାଣିଛନ୍ତି ବୃଦ୍ଧ ଦମ୍ପତି। ଏହି ବିଷୟରେ ନୂଆଗାଁ ବ୍ଲକ ଯୋଗାଣ ବିଭାଗ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ପୂର୍ବରୁ ଭୁଲ ଆଧାର ନମ୍ବର ପଡ଼ିଥିବାରୁ ଅନଲାଇନରୁ ବାଦ୍ ଥିବା କଥା କହିଛନ୍ତି ଏବଂ
ମୁଁ MA Nuagaon କହୁଛି।
ସାର୍, ଏବେ 2 ଦିନ ତଳେ ଗୋଟେ ଜିଲ୍ଲାପାଳ ଅଫିସରେ ଉଦୟନାଥ ପ୍ରଧାନ ଯାଇକି ଧାରଣାରେ ବସିଥିଲେ, ସ୍ୱାମୀ ସ୍ତ୍ରୀ ଦମ୍ପତି। ତାଙ୍କର ଅଭିଯୋଗ ଥିଲା ଯେ ମୁଁ ରାସନ କାର୍ଡ଼ ଥିଲା, କିନ୍ତୁ ମୁଁ ଏବେ ପାଉନି 4 ମାସ 5 ମାସ ହେଲା। କ'ଣ ତା ଉପରେ କହୁଛନ୍ତି?
ହଁ, ସେ ଗ୍ରିଭେନ୍ସଟା ଦେଇଥିଲେ, ମୁଁ ଏନକ୍ୱାରି କରୁଥିଲି। ସେଟା ଆମର RCMS ଡାଟାବେସ୍ରେ ଅଛି, DPL ସରେଣ୍ଡର୍ଡ ଅଛି। ତାପରେ ସେ କାର୍ଡ଼ଟା ଦେଖିଲା ପରେ ମୋତେ ଜଣାପଡ଼ିଲା ଯେ ଉଦୟନାଥ ପ୍ରଧାନ ନାଁଟା ଅଛି, ସଞ୍ଜୁ ପ୍ରଧାନ ହେଲେ ନାଁ ଗୋଟେ ଅଛି, ତାଙ୍କର ୱାଇଫ୍ ନାଁଟା ଭୁଲ ପଡ଼ିଛି ଆଉ ଆଧାର ନମ୍ବର ବି ଟିକେ ମିସମ୍ୟାଚ୍ ଥିଲା। ଆଉ ବିକାଶ ପ୍ରଧାନ ହେଲେ ଆଉ ଗୋଟେ ନାଁ ଅଛି, ସେଟା ଡୁପ୍ଲିକେଟ୍ ଅଛି। ଦଶପଲ୍ଲା ବ୍ଲକରେ ଗୋଟେ ନମ୍ବରରେ ଡୁପ୍ଲିକେଟ୍ ଥିଲା। ବିକାଶ ପ୍ରଧାନର ନାଁଟା କଟା ହେଲା, ଡିଲିଟ୍ କରାହେଲା। ଆଉ ଏ ଯୋଉ ଉଦୟନାଥ ପ୍ରଧାନ ଆଉ ସୁମତି ପ୍ରଧାନ, ତାଙ୍କର ଆଧାର କରେକ୍ସନ କରିକି ଆମେ ରେଡି କରିକି ରଖିଛୁ। ଯେତେବେଳେ ସାଇଟ୍ ଖୋଲିବ, ଆମେ ମୁଭମେଣ୍ଟ କରିଦେବୁ FPL, ସେତେବେଳେ ପାଇପାରିବେ।
ସାଇଟ୍ ଖୋଲିଲେ ହୋଇଯିବା କଥା କହିଥିଲେ। କିନ୍ତୁ ଏଥିପାଇଁ କାହାର ଭୁଲ ପାଇଁ ଏହି ଦମ୍ପତି 17 ମାସ ରାସନ ହରେଇଲେ? ଏହି କର୍ମଚାରୀଙ୍କୁ ଦଣ୍ଡ ଦିଆଗଲେ ଏହାର ପୁନରାବୃତ୍ତି ହେବ ନାହିଁ ବୋଲି ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।